ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପାଟଣା ପଦା ଠାରେ ରଥଯାତ୍ରା ପାଳିତ। ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଉପରେ କଟକଣା ଉଠାଯାଇ ଚଳିତ ବର୍ଷ ରଥଯାତ୍ରା କରିବାକୁ ପ୍ରଶାସନଙ୍କ ପକ୍ଷରୁ ଅନୁମତି ମିଳିଥିଲା। କାଳିଆ ସାଆନ୍ତ ଜଗନ୍ନାଥ ତଥା ବଡ଼ ଠାକୁର ବଳଭଦ୍ର ସୁଭଦ୍ରାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଆପଣ ଦେଖୁଥିବାର ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ଅଞ୍ଚଳ ପାଟଣାପଦାଠାରେ। ଯେଉଁ ସମୟରେ ନୀଳଗିରି ରଜାଙ୍କର ରାଜୁତି ଚାଲିଥିଲା, ସେହି ସମୟରେ ବହୁ ପୁରାତନ ଦଧିମାନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇ ଅଞ୍ଚଳବାସୀ ଚୂଡ଼ା ଦହି ଭୋଗ ବୈରାଗ ଲଗାଇ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏହି ରଥଯାତ୍ରାକୁ ଅଞ୍ଚଳ ତଥା ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ନିଜ ନିଜର ମନସ୍କାମନା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ପୁରୀ ରଥଯାତ୍ରା ଯେଉଁଦିନ ହୋଇଥାଏ, ଏଠାକାର ରଥଯାତ୍ରା ସେହିଦିନ ରଥ ଟଣାଯାଇ ମାଉସୀ ମନ୍ଦିର ପାଖରେ ଛଡ଼ା ଯାଇଥାଏ। ପୁଣି ବାହୁଡ଼ା ଯାତ୍ରା ଦିନ ରଥ ଟଣାଯାଇ ବହୁ ଆଡମ୍ବର ସହକାରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିବାକୁ ମିଳିଥାଏ।
କିଛି ତାଙ୍କ ସାହାଯ୍ୟ ଅଛି, ସୁକାନ୍ତ ନାୟକଙ୍କର କିଛି ସାହାଯ୍ୟ ଅଛି। ତାପରେ ସେ ଯେଉଁ ଚାନ୍ଦିନୀଟା ହେଲା, ଗ୍ରାମବାସୀ କହିପାରିବେ, ମୁଁ ଟିକେ ବାହାରେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।